ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦୀପ୍ତି ଏଲ୍ ବି ପ୍ରିନ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଠି ଆମେ ରେଡ଼ି ହେଇକି ବାହାରି ଯାଇଛୁ ରିସେପସନ୍ ପାର୍ଟିକୁ, ମାନେ ଯେଉଁ ବାହାଘର ହେଇଥିଲା ମଳେଶ୍ୱରଙ୍କ ପୁଅର, ତାଙ୍କର ଆଜି ରିସେପସନ୍। ତ ଆମେ ସମସ୍ତେ ରେଡ଼ି ହେଇପଡ଼ିଛୁ। ମୁଁ ବି ରେଡ଼ି ହେଇଯାଇଛି। ମୋ ଲୁକ୍ ଦେଖି ଆପଣ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଏଇଟା ମୋ ରିସେପସନ୍ ଲୁକ୍, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ବାହାରିକି ଯାଇକି ମାମୁଁ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ମାମୁଁଙ୍କ ଘର। ବଢ଼ିଆ ଡେକୋରେସନ୍ ହେଇଥିଲା, ବହୁତ ବଢ଼ିଆ ସଜାସଜି ହେଇଥିଲା। ତ ଆମେ ସମସ୍ତେ ଗାଡ଼ିରୁ ଓହ୍ଲେଇକି ଏବେ ଜଷ୍ଟ ଭିତରକୁ ଏଣ୍ଟ୍ରି କରୁଛୁ ସମସ୍ତେ। ଡେକୋରେସନ୍ ଦେଖିକି ତ ମନ ଖୁସି ହେଇଗଲା। ମୁଁ କହିଲି ଆଗ ଫଟୋ ଉଠେଇବା। ଯାଇକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ମୁଁ କହିଲି ଚାଲ ଚାଲ ଫଟୋ ଉଠେଇବା। ଏଠି ଶ୍ରେୟା ଯାଇକି ପୁରା ଷ୍ଟେଜ୍ ଉପରେ ଛିଡ଼ା ହେଇଗଲାଣି। ହେଲା, ସମସ୍ତେ ଛିଡ଼ା ହେଇକି ଫଟୋ ଫଟୋ ନେବା ପାଇଁ ପୁରା ରେଡ଼ି ହେଇଗଲେଣି। ମୁଁ କହିଲି ଚାଲ ଚାଲ, ଫଟୋ ଆଗ ଦୁଇ ଚାରିଟା ନେଇଯିବା, ତାପରେ ଯାଇକି ଘର ଭିତରକୁ ପଶିବା। ଆମେ ପହଞ୍ଚୁ ପହଞ୍ଚୁ ଗାଧୁଆ ବେଳ ହେଇଯାଇଥିଲା ନା, ସାଙ୍ଗେ ସାଙ୍ଗେ ମାମୁଁ କହିଲେ ଯାଅ ଯାଅ ଖାଇଦେବ ଯାଅ। ତ ଏଠି ଆମେ ସମସ୍ତେ ଯାଉଛୁ ଗାଧୁଆ ବେଳ ଖାଇବା ଖାଇବା ପାଇଁ। ଏପଟେ ହେଇଥିଲା ଖାଇବା ପିଇବା ବ୍ୟବସ୍ଥା, ବହୁତ ବଢ଼ିଆ ସଜା ହେଇଥିଲା। ଏଇଟା ମେନ୍ ଏଣ୍ଟ୍ରି, ମାନେ ଖାଇବାକୁ ଯିବାକୁ। ସେଠି ସବୁ ସେପଟେ ସବୁ ରୋଷେଇବାସ ଚାଲିଥିଲା। ଡୁଡୁ ଆମର ଚାଲିଛି, କିଛି ଖାଇବନି। ଏପଟେ ସବୁ ରୋଷେଇବାସ ଚାଲିଥିଲା, ଏପଟେ ଖିଆପିଆ ହେଉଥିଲା। ଆଉ ରାତିକି ତ ବଡ଼ ଭୋଜି ହେବ। ଏବେ ଜଷ୍ଟ ଗାଁ ଲୋକ ଏମିତି ଖାଇବା ପିଇବା ହେଉଥିଲା। ଏଠି ଦେଖ ଦୁଇ ଜଣ କ'ଣ ହେଉଛନ୍ତି ଭାଇ ଭଉଣୀ। କହିଲେ ଆମେ ଟିକେ ରିଲ୍ସ କରିବୁ ମାମା। ଛିଡ଼ା ହୁଅ, ଭିଡ଼ିଓ କରିଦେବି। ଆଉ ଦୁଇ ଜଣ ଛିଡ଼ା ହେଲେ, ଭିଡ଼ିଓ କରୁଥିଲେ। କି ନାଚ ଲୋ ବାପା, ଖାଲି ହଲୁଛନ୍ତି ପଡ଼େଇ, କିଛି ନାଚ ଆସୁନି। ଭାଇ ଭଉଣୀ କହିଲେ ଆମେ ଏଠି ମାମା ମୋର ବି ଉଠେଇ ଦିଅ, ମାମା ମୋର ବି ଉଠେଇ ଦିଅ। ତ ତାର ଦୁଇ ଜଣଙ୍କର ମିଶିକି ଏଠି ଡ୍ୟାନ୍ସ କଲେ ବସିକି, ଖାଲି ଚକ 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 ଭଉଁରୀ ଖେଳୁଛନ୍ତି ବସିକି। ଆଉ ଏଇଠି ତାଙ୍କ ଦୁଇ ଜଣଙ୍କର ମୁଁ ଉଠେଇଦେଲି ଫଟୋ। ତାପରେ ଘର ଭିତରକୁ ଯାଇକି ଆମେ ଟିକେ ନୂଆ ବୋହୂ ସହିତ ଟିକେ ମିଟ୍ କରିବାନି? ଚାଲ ଚାଲ, ନୂଆ ବୋହୂ ସହିତ ଆମେ ତିନି ଯା ବସିଗଲୁ ଟ୍ୟୁସନ୍ କରିବା ପାଇଁ। ସେ ସେଠି ବସିଥାଏ ଆଉ ମୁଁ ଏଠି ସମସ୍ତଙ୍କର ଟିକେ ଭିଡ଼ିଓ ନେଇଯାଉଥାଏ। ଆମେ ତିନି ଜଣ ବସିଗଲୁ। ତାପରେ ଟିକେ ଚା ଫା ପିଇ ସାରିକି ମୁଣ୍ଡ ଫୁଣ୍ଡ ବିନ୍ଧିଲା। ଚା ଫା ସଜବାଜ ହେଇକି ବେଶ ପଡ଼ିକି ରହିବା ବଡ଼ କଷ୍ଟ ସତରେ। ଆଉ ନିଜେ ନର୍ମାଲ୍ ଘରେ ଗୋଟେ ଶାଢ଼ୀ ପିନ୍ଧିଦେଇକି ରହିବ ସେ ଗୋଟେ ପ୍ରକାର, ଏମିତି ସଜବାଜ ହେଇକି ଯାଇକି ବସ ଗୋଟେ ଜାଗାରେ, ହୋ ବଡ଼ କଷ୍ଟ ସତରେ। ତ ଏଠି ଆମେ ଫଟୋ ଫଟୋ ନେଇଗଲୁ ଟିକେ ଦିନବେଳା। ମୁଁ କହିଲି ରାତିରେ ଭିଡ଼ ହେଇଯିବ ଆଉ ଫଟୋ ଉଠେଇ ହେବନି, ତ ଦିନବେଳା ଆମେ ଟିକେ ଫଟୋ ଫଟୋ ନେଇଗଲୁ ସମସ୍ତେ। ଶ୍ରେୟା ଉଠେଇଲା, ଆମେ ତିନି ଜଣ ମିଶିକି ଉଠେଇଲୁ। ମୁଁ ବି ଛିଡ଼ା ହେଲି, ମୁଁ କହିଲି ମୋର ଟିକେ ଉଠେଇ ଦିଅ। ତ ସେମାନେ ସବୁ କ୍ଲିକ୍ କରୁଥିଲେ ଫଟୋ ସବୁ। ଫଟୋ ସବୁ କେମିତି ହେଇଛି କମେଣ୍ଟ କରି କହିବେ। ଏଇଠି ଜେଜେମା ନାତି ନାତୁଣୀ ସମସ୍ତଙ୍କୁ ଧରିକି ଏଠି ବସିଲେ, ଫଟୋ ଉଠେଇଲୁ। ଇଏ ସବୁ ନାତି ନାତୁଣୀ ଜେଜେମାଙ୍କର, ଶ୍ରେୟା ଆଉ ସାନ ପୁଅ, ବଡ଼ ପୁଅ, ମଝିଆ ପୁଅ ସବୁ ଏଇଠି ଅଛନ୍ତି। ତ ରାତି ହେଇଯାଇଥିଲା ଆଉ ପୁଅ ଝିଅ ପଳେଇ ଆସିଥିଲେ ଷ୍ଟେଜ୍ ଉପରକୁ, ପୁଅ ବୋହୂ। ଏଠି ଆମେ ସବୁ ଏଇଠି ଭାଉଜ ହେବେ ସେ, ଆଉ ତାଙ୍କ ସାଙ୍ଗେ ଫଟୋ ନେଉଥିଲି। ରାତି ହେଇଗଲାଣି। ତାପରେ ସବୁ ଗେଷ୍ଟ ମାନେ ଆସି ସାରିଥିଲେ, ମାନେ ଆସିଯାଉଥିଲେ ସମସ୍ତେ। ବହୁତ ଭିଡ଼ ହେଇଯାଇଥିଲା। ଜଣେ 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 ସବୁ ଆସୁଥିଲେ। ଏଇଠି ମୁଁ କହିଲି ଚାଲ ଟିକେ ଭିଡ଼ିଓ କରିଦେବା ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା, ସେଥିପାଇଁ ମୁଁ ଟିକେ ଏଇଠି ଭିଡ଼ିଓ କରୁଥିଲି। ତାପରେ ନାନୀ ଡାକୁଥିଲେ, ମୁଁ କହିଲି ଚାଲ ଯିବା ଖାଇବା। ତାପରେ ଏଠି ବଢ଼ିଆ ସବୁ ଏଠି ଲୋକ ସବୁ ଖାଇବାକୁ ପଳେଇଲେଣି ନା, ଏଠି ଟିକେ ଫାଙ୍କା ଫାଙ୍କା ଲାଗୁଛି, ଫାଙ୍କା ହେଇଗଲେଣି ଲୋକ ସବୁ। ସିଆଡ଼େ ସେପଟେ ହେଇଛି ଖାଇବା ପିଇବା ବ୍ୟବସ୍ଥା, ତ ସିଆଡ଼େ ସବୁ ଖାଇବାକୁ ପଳେଇଗଲେଣି। ଏଇଠି ସ୍କ୍ରିନ୍ରେ ଆମର ବାହାଘର ବରଯାତ୍ରୀ ଡ୍ୟାନ୍ସ ସବୁ ଲାଗିଥିଲା। ଦେଖନ୍ତୁ ଆମେ ସମସ୍ତେ ଅଛୁ। ସେଦିନ ଦେଖେଇଥିଲି ତ ଆପଣଙ୍କୁ, ଆପଣମାନେ ଜାଣିପାରୁଥିବେ। ଏଇଠି ବର ବଢ଼ିଆ ହେଇଥିଲା। ସବୁ ସ୍କ୍ରିନ୍କୁ ଚାହୁଁଛନ୍ତି, ସେଦିନ ଦେଖିପାରୁନଥିଲେ ନା ସବୁ, ସେଥିପାଇଁ ନିଜେ ନିଜକୁ ସବୁ ସ୍କ୍ରିନ୍ରେ ଦେଖୁଛନ୍ତି। ଏଠି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଚାଲ ଚାଲ ଖାଇଦେବା, ଭୋକ ଲାଗିଲାଣି। ଷ୍ଟାର୍ଟର୍ ହେଇଥିଲା ତ ସରିଯିବ ସରିଯିବ ଚାଲ। ଶ୍ରେୟା ଡାକିକି ସମସ୍ତଙ୍କୁ ନେଇଯାଇଥାଏ, ଶ୍ରେୟା ଚାଲ ଚାଲ ସରିଯିବ। ଏଇଠି ଆମେ ସବୁ ଚାଲିଲୁ ଷ୍ଟାର୍ଟର୍ ଖାଇବା ପାଇଁ। ଟିକେ ଘରଠୁ ଟିକେ ଦୂରରେ ହେଇଥିଲା ଖାଇବା ପିଇବା ବ୍ୟବସ୍ଥା, ସେଠି ଯାଇକି ସକାଳେ ତ ଦେଖେଇଥିଲେ ଖାଇବା ଖାଇବା ହେଇଥିଲା, କିନ୍ତୁ ଏଇଠି ଆମେ ଯାଉଛୁ ଘରଠୁ, ଏମିତି ଯାଉଛୁ, ସେଇଠି ହେଇଥିଲା ଏପଟେ ଏଣ୍ଟ୍ରି। ଏଇଠି ବହୁତ ବଢ଼ିଆ ସଜା ହେଇଥିଲା, କିନ୍ତୁ ଭଲ ଲାଗୁଥିଲା ସଜାସଜି ସବୁ। ରାତିରେ ତ ଆହୁରି ଲାଇଟିଂ ଫାଇଟିଂ ହେଇକି ଆହୁରି ବଢ଼ିଆ ଦେଖାହେଉଥିଲା, ଲାଇଟ୍ ଫାଇଟ୍ ଲାଗିକି ପୁରା। ଏଇଠି ସବୁ ଗାଁ ଲୋକ ସବୁ ଖାଇକି ବାହାରୁଛନ୍ତି ସବୁ। ଆମେ ତା ଭିତରେ ଏଣ୍ଟ୍ରି କଲୁ। ଷ୍ଟାର୍ଟର ପାଖରେ ତ ପ୍ରବଳ ଭିଡ଼ ହେଇଥିଲା, ସେଠି ଯାଇକି ଭିଡ଼ିଓ କରିକି ସେ ବଡ଼ କଷ୍ଟ। ଦେଖନ୍ତୁ, ଏଇଠି ତଥାପି ଗଳିକି ଯାଇକି ମୁଁ ନେଇ ଆସୁଥାଏ। ଶ୍ରେୟା ତ ବସିପାରୁନଥାଏ, ଏଇଠି ଛିଡ଼ା ହେଇଥାଏ କୁନିଟାଏ, ତ ତା ପାଇଁ ମୁଁ ଆଣିକି ଦେଇ ଦେଇଥାଏ। ସେଇଠି ଛିଡ଼ା ହେଇ ଖାଉଥାଏ ପନିର ପକୋଡ଼ା ଆଉ ଚାଟ୍ ଆଣିଥାଏ। ଏଠି ଆଇସ୍କ୍ରିମ୍ ଖାଉଛି। ସବୁ ହେଇଥିଲା, ସବୁ ତ ଉଠେଇ ହେଲାନି। ଆହୁରି ବହୁତ କିଛି ଗୁପଚୁପ୍ ଫୁପଚୁପ୍ ହେଇଥିଲା, ଭଲ ହେଇଥିଲା। ଏଇଠି ବୋଉ ଆମର ତାକୁ ପିନ୍ଧେଇ ଦେଉଛନ୍ତି ଚେନ୍, ମାନେ ଆମର ଯେଉଁଟା ଦିଆହେଲା ତାକୁ, ସେଇଟା ତାକୁ ପିନ୍ଧେଇ ଦେଉଛନ୍ତି। ଆମର ଯେଉଁଟା ଦେବା କଥା, ଯେଉଁଟା ବନ୍ଦାଣ, ତ ସେଇଟା ଷ୍ଟେଜ୍ ଉପରେ ପିନ୍ଧା ହେଉଛି। ଆଉ ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ଏମିତି। ଏଇଠି ସବୁ ଗେଷ୍ଟ ମାନେ ଯାଉଛନ୍ତି ତାଙ୍କ ପାଖକୁ। ଭଲ ଦେଖାଯାଉଥିଲା, ସଜବାଜ ହେଇଥିଲା, ବଢ଼ିଆ ଦେଖାଯାଉଥିଲା। ଏତେ ରାତି ହେଲାଣି, ତଥାପି ସବୁ ଗେଷ୍ଟ ମାନେ ଅଛନ୍ତି। ତାପରେ ଆମେ ମେନ୍ କୋର୍ସକୁ ପଳେଇଲୁ। ଭାତ, ଚିକେନ୍ ଆଉ ବହୁତ କିଛି ହେଇଥିଲା, ମୁଁ ଉଠେଇ ପାରୁନି। କ୍ଷୀରି ଫିରି, ଖଟା ଫଟା, ପନିର ଆଉ ବହୁତ କିଛି ଆଇଟମ୍ ହେଇଥିଲା। ମୁଁ ସବୁ ତ ଉଠେଇ ପାରୁନି। ଖାଇଲା ବେଳେ ଟିକେ ନାକୁ ମୋତେ ପାଟି କରୁଥାନ୍ତି, ଖାଇଲା ବେଳେ କ'ଣ କରୁଛୁ ଖାଇଲା ବେଳେ? ମୁଁ ଟିକେ ଟିକେ କରିଦେଉଥାଏ। ଆମେ ଖାଇ ପିଇକି ସବୁ ପଳେଇ ଆସିଲୁ ଘରକୁ। ତାପରେ ଆମେ ପୁଣି ରିଟର୍ଣ୍ଣ କରିବାର ଅଛି ନା, ତ ବେଶୀ ଡେରି କଲେ ଭଲ ନାହିଁ। ସେତେବେଳେ ବି ବହୁତ କୁହୁଡ଼ି ହେଉଥିଲା, କୁହୁଡ଼ିରେ ଗାଡ଼ି ଚଲେଇବା ଟିକେ କଷ୍ଟ, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ଯିବାକୁ ବାହାରିଲୁ। ତାପରେ ଟିକେ ଦୁଇ ଚାରିଟା ଖଣ୍ଡେ ଫଟୋ ନେଇ ସାରିକି ଆମେ ସବୁ ଘରକୁ ଯିବା ପାଇଁ ବାହାରିଲୁ। ଆମ ପାଟି କରୁଥିଲେ, ଚାଲ ଚାଲ, ସେତିକି ଫଟୋ ଉଠାଅ, ଡେରି ହେଇଯିବ, କୁହୁଡ଼ିରେ ନହେଲେ ଯାଇ ହେବନି। ମୁଁ କହିଲି, ଏତେ ସୁନ୍ଦର ସଜା ହେଇଛି, ଟିକେ ରୁହ, ଫଟୋ ଫଟୋ ନେଇଯିବା ଟିକେ। ଫଟୋ ଟିକେ ନେଇଯାଉଥିଲୁ। ଏଇ ମୁମେଣ୍ଟ କ'ଣ ଆଉ ମିଳିବ? ଏମିତି ସଜା ସଜି ସିଏ ତ ନିଜ ଲୋକମାନଙ୍କ ଇଏରେ ଯଦି ନ କରିବ ତ କ'ଣ ଯାଇକି ବାହାର ଇଏରେ କରିବ? ନାଇଁ ନା। ତ ନିଜ ଘରେ ଯେମିତି ସଜାସଜି ହେଲେ ଟିକେ ଫଟୋ ଫଟୋ ଉଠାଇବାକୁ ଭଲ ଲାଗେ। ସଜବାଜ, ନିଜେ ବି ସଜବାଜ ହେଇଥାଉ, କାରଣ ସବୁବେଳେ ତ ଏମିତି ସଜ ହେଇକି ମଣିଷ ରହିପାରୁନି ନା, ସେଥିପାଇଁ ସେସବୁ ମୁମେଣ୍ଟକୁ କ୍ୟାପଚର୍ କରିବା ଦରକାର। ଏଇଠି ଆମେ ସବୁ ଫଟୋ ନେଇଗଲୁ। ଏଇଟା ଆମେ ବାହାରିଲା ବେଳକୁ, ଏଇଟା ହେଉଛି ଆମେ ବାହାରିଲା ବେଳକୁ ଲୋକମାନେ, ମୁଁ ସବୁ ହେୟାର ଷ୍ଟାଇଲ୍ ହେରିକା ସବୁ ବିଗାଡ଼ି ଦେଇଥିଲି, ସବୁ ଖୋଲି ଖାଲି ଦେଇଥିଲି। ସିମ୍ପଲ୍ ଲୋକ ପଳେଇ ଆସିଥିଲୁ। ବାବୁ ବସିଛନ୍ତି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ବାଏ।